ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ନମ୍ବର, ଘରର ଡାହାଣ ପାଖରେ ତୁଳସୀ ଚଉରା ରଖିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ମାରିଲେ ଶୁଭ ହୋଇଥାଏ। 2 ନମ୍ବର, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ମନେ ରଖିବେ, ପାଣି ପିଇବା ବେଳେ ବସିକି ପାଣି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବେଇ ଚୋବେଇ ଖାଆନ୍ତୁ। 3 ନମ୍ବର, ବ୍ରଣ ଦାଗ ଲିଭାଇବା ପାଇଁ ହେଲେ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଦାଗରେ ମାରିଲେ ଦାଗ ଲିଭି ଯାଇଥାଏ। 4 ନମ୍ବର, ଆଖି ତଳର କଳା ଦାଗ ଲିଭାଇବା ପାଇଁ ଲେମ୍ବୁ ରସ ସହିତ ବିଲାତି ରସ ମିଶାଇ କଳା ଦାଗରେ ଲଗାନ୍ତୁ। 5 ନମ୍ବର, ବିବାହିତା ସ୍ତ୍ରୀ ଲୋକମାନେ ରାତିରେ ଚୁଟି ଖୋଲା ରଖି ଶୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 6 ନମ୍ବର, ସୂର୍ଯ୍ୟାସ୍ତ ପରେ କେବେ କ୍ଷୀର କିମ୍ବା ଦହି ବାହାର ଲୋକଙ୍କୁ ଦିଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 7 ନମ୍ବର, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। 8 ନମ୍ବର, ଠାକୁର ପୂଜା କଲାବେଳେ ମନେ ରଖିବେ, ତଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସିକି ପୂଜା କରନ୍ତୁ ନାହିଁ, ଆସନ ପକାଇ ପୂଜା କରନ୍ତୁ। 9 ନମ୍ବର, ଘରର ପାଣି ଟ୍ୟାପରୁ ପାଣି ଟପ୍ ଟପ୍ ପଡ଼ିଲେ ଅଶୁଭ ହୋଇଥାଏ, ତୁରନ୍ତ ମରାମତି କରନ୍ତୁ। 10 ନମ୍ବର, ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ, ଅନ୍ୟ ଦିଗକୁ ରଖିଲେ ଶୁଭ ହୋଇଥାଏ। 11 ନମ୍ବର, ଗଣେଶ ପୂଜା ଦିନ ଆକାଶରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 12 ନମ୍ବର, ଗଣେଶ ପୂଜା ଦିନ କିଛି ଅଳେଇଚ ଆଣି ପାଣିରେ ପକାଇ ସ୍ନାନ କଲେ ବିଦ୍ୟା ବୁଦ୍ଧିର ସହାୟକ ହୋଇଥାଏ। 13 ନମ୍ବର, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ, ମନ୍ଦିରରେ ପୂଜା କଲେ ମଙ୍ଗଳ ହୋଇଥାଏ। 14 ନମ୍ବର, ଘରେ ଲକ୍ଷ୍ମୀ ଠାକୁରାଣୀଙ୍କର ଠିଆ ହୋଇଥିବା ଫଟୋ ରଖନ୍ତୁ ନାହିଁ, ବସିଥିବା ଫଟୋ ରଖିଲେ ମଙ୍ଗଳ ହୋଇଥାଏ। 15 ନମ୍ବର, ଘରେ ଅଚଳ ଘଣ୍ଟା ରଖନ୍ତୁ ନାହିଁ କିମ୍ବା ଘଣ୍ଟା ଦକ୍ଷିଣ କାନ୍ଥରେ ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 16 ନମ୍ବର, ଠାକୁର ଘରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ରଖିଲେ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। 17 ନମ୍ବର, ତୁଳସୀ ପତ୍ର ତୋଳିଲା ବେଳେ ମନେ ରଖିବେ, ଏହି ମନ୍ତ୍ର ପାଠ କରନ୍ତୁ। ମହାପ୍ରସାଦ ଜନନୀ ସର୍ବେ ସୌଭାଗ୍ୟ ବନ୍ଦିନୀ ଆଧି ବ୍ୟାଧି ହରାଂ ନିତ୍ୟ ତୁଳସ୍ୟତଂ ନମସ୍ତୁତେ। 18 ନମ୍ବର, ପୂର୍ବକୁ ମୁହଁ କରି ଭୋଜନ କଲେ ଏବଂ ଦକ୍ଷିଣକୁ ମୁହଁ କରି ଶୟନ କଲେ ମଙ୍ଗଳ ହୋଇଥାଏ। 19 ନମ୍ବର, ଜଗନ୍ନାଥ ମନ୍ଦିରକୁ 3 ଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ମଙ୍ଗଳ ହୋଇଥାଏ। 20 ନମ୍ବର, ଘରେ ଅଶାନ୍ତି ଲାଗି ରହୁଥିଲେ ଶନିବାର ଦିନ ବଉଳ ଗଛକୁ 7 ଥର ପରିକ୍ରମା କରି ତାର ଚେରକୁ ଘରେ ରଖନ୍ତୁ। 21 ନମ୍ବର, ଯଦି ମାଛ ଖାଉଛନ୍ତି ତାହେଲେ ମହୁରାଳି ମାଛ ଖାଆନ୍ତୁ ଏବଂ ମାଛ ପୋଡ଼ା ଖାଇଲେ ଦେହ ପାଇଁ ଉପକାର ହୋଇଥାଏ। 22 ନମ୍ବର, ନିଜ ଦେହର ଛାଇ ତୀର୍ଥସ୍ଥାନ ଏବଂ ଶ୍ମଶାନରେ ପରିସ୍ରା କରିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। 23 ନମ୍ବର, ଗରୁଡ଼ ଚିତ୍ର ଥିବା ଘଣ୍ଟି ଘରେ ରଖିଲେ ଅଗ୍ନିଭୟ, ଚୋର ଭୟ ଏବଂ ବଜ୍ର ଭୟ ଦୂର ହୋଇଥାଏ। 24 ନମ୍ବର, ବରର ଅଯୁଗ୍ମ ବର୍ଷ ସହିତ କନ୍ୟାର ଯୁଗ୍ମ ବର୍ଷ ହେଲେ ବିବାହ ଶୁଭ ହୋଇଥାଏ। 25 ନମ୍ବର, ଭୂମିରେ ପଡ଼ିଥିବା ଫୁଲରେ ଠାକୁର ପୂଜା କରନ୍ତୁ ନାହିଁ, କିନ୍ତୁ ବଉଳ ଫୁଲ, ଶେଫାଳି, ବେଲପତ୍ର ଓ ତୁଳସୀ ଭୂମିରେ ପଡ଼ିଲେ ବି ପୂଜା କରିପାରିବେ। 26 ନମ୍ବର, ଗୋଟିଏ ଦିନରେ ଯଦି ବୋହୂ ବାପ ଘରେ ଏବଂ ଶାଶୁ ଘରେ ଭୋଜନ କରେ ତେବେ ଦୁର୍ଭାଗ୍ୟ ଆସିଥାଏ। 27 ନମ୍ବର, ଧଳା ପାରାର ମୂର୍ତ୍ତି ଘରେ ରଖିଲେ ମନରୁ ଦୁର୍ଭାବନା ଦୂରେଇଯାଏ ଏବଂ ସଦ୍ଭାବନା ଆସିଥାଏ। 28 ନମ୍ବର, ଭୋଜନ କଲାବେଳେ ପିତ୍ତଳ କିମ୍ବା ତମ୍ବା ବାସନ ନଚେତ୍ କଦଳୀପତ୍ର କିମ୍ବା ଶାଳପତ୍ର ବ୍ୟବହାର କରନ୍ତୁ, ଏହା ମଙ୍ଗଳ ହୋଇଥାଏ। 29 ନମ୍ବର, ଘର ପାଖରେ କଇଁଆ ଗଛ, ତାଳ ଗଛ ଓ ବାଉଁଶ ଗଛ ରଖନ୍ତୁ ନାହିଁ, ଏହା ବିପଦ ଆଣିଥାଏ। 30 ନମ୍ବର, ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରୁ ବିକନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 31 ନମ୍ବର, ଦଶମୀ ଓ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀରେ ଶିମ୍ବ ଖାଆନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 32 ନମ୍ବର, ତ୍ରୟୋଦଶୀ ତିଥିରେ ପିତାମାତା ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। 33 ନମ୍ବର, ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କ ଉପରେ ଚଢ଼ାଇଲେ ତନ୍ତ୍ରମନ୍ତ୍ର କଟିଯାଇଥାଏ। 34 ନମ୍ବର, ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ କ୍ଷୀର ହୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 35 ନମ୍ବର, ଜ୍ୱର କିମ୍ବା ଖାସ ହେଉଥିବା ଲୋକଙ୍କୁ କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ, ମନେ ରଖିବେ। 36 ନମ୍ବର, ରବିବାର ପାନ, ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାର ପାନମଧୁରୀ, ଗୁରୁବାର ତୁଳସୀ, ଶୁକ୍ରବାର ଖସା ଓ ଶନିବାର ଅଦା ଖାଇ ଯାତ୍ରା କଲେ ଶୁଭ ହୋଇଥାଏ। 37 ନମ୍ବର, ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀରେ ଦୂରଯାତ୍ରା କରନ୍ତୁ ନାହିଁ, ଶୁଭଫଳ ମିଳିନଥାଏ। 38 ନମ୍ବର, ଘରର କବାଟ ଝରକା ଉପରେ ପାଲଟା ଲୁଗା କିମ୍ବା ଗାମୁଛା ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 39 ନମ୍ବର, ପିଲା ପାଇଁ ମା କ୍ଷୀର ହେଉନଥିଲେ 2 ଚାମଚ କପାପତ୍ର ରସ 7 ଦିନ ଖାଇଲେ କ୍ଷୀର ଅଧିକ ହୋଇଥାଏ। 40 ନମ୍ବର, ରୋଷେଇ ଘର କେବେ ବି ନୀଳ ରଙ୍ଗ କିମ୍ବା କଳା ରଙ୍ଗ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ।
41 ନମ୍ବର, ଘରେ ଅଭାବ ଲାଗି ରହୁଥିଲେ ଛୋଟ ପିତ୍ତଳ ଢାଳରେ କଏନ୍ ଭର୍ତ୍ତି କରି ପଶ୍ଚିମ ପଟରେ ରଖନ୍ତୁ, ଏହା ଧନକୁ ବଢ଼ାଇଥାଏ। 42 ନମ୍ବର, ଭୋଜନ କରିବା ସମୟରେ ଗୋଡ଼ରେ କେବେ ବି ହାତ ରଖନ୍ତୁ ନାହିଁ କିମ୍ବା ମୁଣ୍ଡରେ ଟୋପି କିମ୍ବା ଗାମୁଛା ଭିଡ଼ନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 43 ନମ୍ବର,
ମାନସିକ ଅଶାନ୍ତି ରହୁଥିଲେ ଯୋଡ଼ିଏ ବଂଶୀ ଛକ କରି ଘରେ ରଖନ୍ତୁ। 44 ନମ୍ବର, ପିଲାଙ୍କୁ 1 ବର୍ଷ ହେବା ପର୍ଯ୍ୟନ୍ତ ତୁଳସୀ ରସ ସହିତ ମହୁ ଖାଇବାକୁ ଦେଲେ ପିଲାଙ୍କୁ କେବେ ବି ଥଣ୍ଡା ହୁଏ ନାହିଁ। 45 ନମ୍ବର, ମୋଟା ଲୋକ ପତଳା ହେବା ପାଇଁ ହେଲେ କୋଳଥ ଡାଲି 3 ମାସ ଖାଆନ୍ତୁ। 46 ନମ୍ବର, କଣ୍ଠ ସୁମଧୁର କରିବା ପାଇଁ ହେଲେ ଶୁଣ୍ଠି ଖଣ୍ଡେ କଳରେ ଜାକନ୍ତୁ। 47 ନମ୍ବର, ସକାଳୁ ଉଠି କୁଳୁକୁଚା ପାଣି ଆଖିରେ ମାରିଲେ ଆଖି ରୋଗ ଦୂର ହୋଇଥାଏ। 48 ନମ୍ବର, ଦୁଦୁରା ପତ୍ର ରସକୁ ମନେ ରଖିବେ, ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। 49 ନମ୍ବର, ଆକାଶରେ ଇନ୍ଦ୍ରଧନୁ ଦେଖିଲେ କାହାକୁ କୁହନ୍ତୁ ନାହିଁ, କହିଲେ ଏହା ଅମଙ୍ଗଳ ହୋଇଥାଏ। 50 ନମ୍ବର, ଛୋଟ ପିଲା ଚମକୁଥିଲେ ଘୋଳାର ବାଳ ଆଣି ବେକରେ ବାନ୍ଧି ଦିଅନ୍ତୁ। 51 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାଙ୍କୁ ପିଇବାକୁ ଦିଅନ୍ତୁ ନାହିଁ, ଠାକୁର ପୂଜାରେ ବି ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 52 ନମ୍ବର, ଅସଲି ମହୁକୁ ଜାଣିବା ପାଇଁ ହେଲେ ଖଣ୍ଡେ ସାଧା କାଗଜରେ ପକାଇ ଦିଅନ୍ତୁ, ଏହା କେବେ ବି ଭେଦିବ ନାହିଁ। 53 ନମ୍ବର, ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇ କୁଳି କରନ୍ତୁ। 54 ନମ୍ବର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଜନ୍ମଦିନ ଓ ପିଣ୍ଡଦାନ ଦିନ ଚୁଟି ନଖ କାଟନ୍ତୁ ନାହିଁ। 55 ନମ୍ବର, ରାତିରେ ଶୋଇବା ବେଳେ ଦର୍ପଣରେ କଳା କପଡ଼ା ଘୋଡ଼ାଇ ଦିଅନ୍ତୁ, ମଙ୍ଗଳ ହୋଇଥାଏ। 56 ନମ୍ବର, ଗୁରୁବାର ଦିନ ଲେମ୍ବୁ, ଶନିବାର ଦିନ ଆଖୁ, ରବିବାର ଦିନ ଗୁଡ଼ ଏବଂ ବୁଧବାର ମୂଳା ଖାଆନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 57 ନମ୍ବର, ଲାଜକୁଳି ଗଛର ଚେର ଅଣ୍ଟାରେ ମାରିଲେ ମହୁମାଛି ମାରିବେ ନାହିଁ। 58 ନମ୍ବର, ଛୋଟ ପିଲା ଯଦି ଅନବରତ କାନ୍ଦୁଥାନ୍ତି, ଶୋଇବା ଖଟକୁ ମୟୂର ପୁଚ୍ଛରେ ଝାଡ଼ି ଦିଅନ୍ତୁ, ଆଉ ଛୋଟ ପିଲା କାନ୍ଦି ନଥାନ୍ତି। 59 ନମ୍ବର, ଅଷ୍ଟମୀ ତିଥିରେ ନଡ଼ିଆ ଏବଂ ତୃତୀୟା ତିଥିରେ ପୋଟଳ ଖାଇଲେ ଅଜ୍ଞାନତା ବୃଦ୍ଧି ପାଇଥାଏ। 60 ନମ୍ବର, ଓଷାବ୍ରତ ଏବଂ ଉପବାସରେ ଆଖୁ ପାଣି, କ୍ଷୀର, ପାନ, ଫଳ ଓ ଔଷଧ ଖାଇବେ ନାହିଁ, ଏହା ଅମଙ୍ଗଳ ହୋଇଥାଏ।